ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣି ଥାନାରେ ଲିଖିତ ଅଭିଯୋଗ କଲେ ମହିଳାଙ୍କ ପରିବାର ଲୋକେ। ନ୍ୟାୟ ପାଇଁ ଶବକୁ କାନ୍ଦି ବର୍ଷାରେ ଭିଜି ଭିଜି 3 କିଲୋମିଟର ଚାଲି ଚାଲି ଆସି ଶବ ରଖି ଥାନା ସମ୍ମୁଖରେ ଦେଲେ ଧାରଣା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମୁଳିଦା ଗ୍ରାମରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ମୃତ ମହିଳାଙ୍କ ଶାଶୁଘର ଲୋକେ ରାଜଶ୍ରୀଙ୍କୁ ଫାଶୀ ଦେଇ ଆତ୍ମହତ୍ୟା କରିଥିବା କହୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଥିବା ତାଙ୍କର ବାପଘର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ ନାଇକୁଡ଼ି ଗ୍ରାମର ଦେବେନ୍ଦ୍ର ଦାସଙ୍କ ଝିଅ ରାଜଶ୍ରୀଙ୍କ ସହିତ ମୁଳିଦା ଗ୍ରାମର ଜଗଦୀଶ ଦାସ ଅଧିକାରୀଙ୍କ 2 ବର୍ଷ ପୂର୍ବେ ବିବାହ ହୋଇଥିଲା। ତେବେ ବାହାଘର ପରେ ବିଭିନ୍ନ ସମୟରେ ଶାଶୁଘର ଲୋକେ ରାଜଶ୍ରୀଙ୍କୁ ଅଧିକ ଯୌତୁକ ଏବଂ ଟଙ୍କା ଦାବି କରି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ।
ଆପଣଙ୍କ ନାଁଟା କୁହନ୍ତୁ ନା।
ମଞ୍ଜୁଲତା ଦାସ।
କଣ ଆପଣ ଝିଅ କିଏ ମାରିଲେ କୁହନ୍ତୁ ନା?
ମୁଁ କହୁଛି ତା ଶାଶୁ ଆଉ ତା ଶ୍ୱଶୁର, ତା ସ୍ୱାମୀ ତିନି ଜଣ ହେଇକି ମାରିଛନ୍ତି।
କେମିତି ମାରିଲେ ତାକୁ?
କେମିତି ମାରିଛନ୍ତି ଆମେ କହିକି ମାରିଛନ୍ତି ନା। ସେତେ ମୋତେ ଫୋନ୍ କଲେ, ତ ଝିଅ ପଡ଼ିଛି ବସ୍ତାରେ, ଚାଲା ଫାଶୀ ଟାଙ୍ଗା ଆଇଲା, ଚାଲା ନା ହସ୍ପିଟାଲ ଚାଲା। ମୁଁ ହସ୍ପିଟାଲ ମୁଁ ଭାବିନଥିଲି ଶ୍ୱଶୁର ମାରିଛନ୍ତି ବୋଲି। ମୁଁ ହସ୍ପିଟାଲ ଆସିକି ଦେଖିଲା ବେଳକୁ ମୋ ଝିଅ ମରିକି ଶୋଇଛି, କେହି ନାହିଁ ତା କଥା। ତା ଶାଶୁ ତା ଦୌଡ଼ିକି ପଳେଇଗଲା ମୋତେ ଦେଖିକି। ତାପରେ ଆଉ କେହି ଆସିନାହାନ୍ତି ତା ଶାଶୁଘର ଲୋକ। ଆମେ କାହା ଭରସାରେ ଛାଡ଼ିବା ଝିଅକୁ?
କୋଉଥିରେ ମାରିଲା ସେ ଭାବୁଛନ୍ତି?
ଦୌଡ଼ି ଗୋଟେ ଦାଗ ଅଛି, ତା ବାଦ ଆଉ କିଛିର ଚିହ୍ନ ବର୍ଣ୍ଣ ନାହିଁ।
କଣ ପାଇଁ ମାରିଲା ଆପଣ ଭାବୁଛନ୍ତି?
ସେଇ ପଇସା କଉଡ଼ି, ଯୌତୁକ ନିର୍ଯାତନା ସବୁବେଳେ, ତୋ ବାପ ଘରୁ ଆଣିବୁ ଯା, ତୋ ବାପ ଘର ଦବ, ତୋ ବାପ ଘର ଅମିକି, ତୋ ବାପ ଘର ସମିକି, ଜଇଁ ବି କହିବ ପଇସା ଦିଅ କିସ୍ତି ଦେମି, ଏ କି କଥା ସବୁ?
ମଲା ପରେ ପୋଲିସରେ ଆପଣ ଏଫଆଇଆର ଦେଇଛନ୍ତି?
କାଲି ସନ୍ଧ୍ୟା ପାଖରୁ ଦିଆଯାଇଛି। କାଲି ସନ୍ଧ୍ୟା ପାଖରୁ
ପୋଲିସ ବାଲା କଣ କହୁଛନ୍ତି?
କାଲି ସନ୍ଧ୍ୟା ପାଖରେ ତ ଦିଆହେଇଥିଲା। ସେ କହିଲେ ସୂର୍ଯ୍ୟ ଅସ୍ତ ପରେ ଏଫଆଇଆର ନେବେନି, ଲାଗୁ କରିବେନି। ତାପରେ ଆଜି ସକାଳୁ ପରେ ତ ହେଇ ଚାଲିଛି ଏରକମ ପାଲା ଆଉ।
ଶବ ରଖି ଆପଣ କାହିଁ ଧାରଣା ଦେଇଛନ୍ତି, କଣ ପାଇଁ?
ଏ ଶବ ନେଇବ କିଏ ହଉଛି ନା କିଏ ନେବ ଶବ? ଶବ ନବ କିଏ? ନବାର ଲୋକ କାହିଁ?
କଣ ଚାହୁଁଛନ୍ତି ଆପଣ?
ଆମ ନ୍ୟାୟ ଦରକାର। ଯିଏ ଲୋକ ମାରିଛି, ତା ଶାଶୁ, ତା ସ୍ୱାମୀ, ତା ଶ୍ୱଶୁର ଆରେଷ୍ଟ ନେବା ପର୍ଯ୍ୟନ୍ତ ଆମେ ଶବ ଛାଡ଼ିବାନି। ସେମାନେ ଆସନ୍ତୁ, ତାଙ୍କ ପ୍ରେଜେଣ୍ଟରେ ବି ଆମେ ଛାଡ଼ି ଦେଇପାରିବୁ।
ତେବେ ଗତକାଲି ରାଜଶ୍ରୀଙ୍କୁ ତାଙ୍କ ଶାଶୁଘର ଲୋକେ ଶୋଇବା ଘରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ବସ୍ତା ହସ୍ପିଟାଲକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ଶୁଣି ମହିଳାଙ୍କ ସମ୍ପର୍କୀୟମାନେ ହସ୍ପିଟାଲରେ ପହଞ୍ଚିବା ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା।
ମୋ ନାଁ ଭବାନୀ ଦାସ।
କଣ ହେଇଛି? ଏ ଭଉଣୀ କିଏ ଯେ ମରିଛି ସେ କିଏ ଆପଣ?
ସିଏ ମୋ ଭଉଣୀ।
କାହିଁ ଭଉଣୀ କେମିତି ମଲା କୁହନ୍ତୁ?
ଭଉଣୀ ମରିଛି ମାନେ ତାଙ୍କୁ ଯୌତୁକ ନିର୍ଯାତନାରେ ମାରା ହେଇଛି। ଆଉ କାଲି ଦିନ 10ଟା ପାଖରୁ ସେ ମଲାଣି। ମରିଲା ପରେ ତାକୁ ଦିନ 2ଟା ବେଳକୁ ତା ବାପା ମାଆକୁ ଫୋନ୍ କରିକି କହୁଛନ୍ତି ତା ଶାଶୁ ଯେ ତୁମ ଝିଅ ମରିଯାଇଛି, ତୁମେ ଆସିକି ହସ୍ପିଟାଲ ପହଞ୍ଚ। ଆମେ ଆସିକି ହସ୍ପିଟାଲରେ ପହଞ୍ଚିଲା ତାଙ୍କ ଘର ଲୋକ କେହି ନାହାନ୍ତି। ଆମେ ସେତେବେଳେ ପାଖରେ ବସିଛୁ ବସିଛୁ, ଆମର ଯେତେବେଳେ ଆଜି ପର୍ଯ୍ୟନ୍ତ ଆମ ବଡ଼ି ପଚିତ ଗଲାଣି। ଆମେ ନ ଖାଇ ନ ପିଇକି ରାତି ଉଜୁଗରା ହେଇକି ତା ପାଖରେ ବସିଛୁ। ଆମର ଯଦି କିଛି ଅସୁବିଧା ହେବ, ଆମ ଦେହ କି ଆମ ଅସୁସ୍ଥ ହେବା।
ମାରିଲା କଣ ପାଇଁ?
ଯୌତୁକ ନିଆ ଟଙ୍କା ପାଇଁ, ଆଉ କ'ଣ ପାଇଁ?
କେତେ ଟଙ୍କା ଯୌତୁକ ମାଗିଥିଲା?
ଟଙ୍କା ଯୌତୁକ କିଛି ନାହିଁ। ସେମାନେ କହିଲେ ଆମେ ବିନା ଯୌତୁକରେ ବାହା କରିବୁ। ବାହା କରି ନେଇଗଲେ। ତାର ଗାଡ଼ି କିସ୍ତି ଅଛି ମାସକୁ 20,000 ଟଙ୍କା, ସେ ଟୋକା ଦିଏ। ତା ସ୍ତ୍ରୀ ସାଙ୍ଗରେ ଝଗଡ଼ା ନଗେଇବ, ମୋ ଭାଇକି ଟିକେ ଫୋନ୍ ମାରିବ, ମୋ ଭାଇ ଦୁବାଇରେ ରୁହେ, ମୋ ଭାଇକି ଫୋନ୍ ମାରିବ, ପଇସା ଦିଅ, ନହେଲେ ମୁଁ ରେଲପାଟିକି ଚାଲିଯିବି, ତୁମ ଭଉଣୀ କଥା ତୁମେ ବୁଝିବ। ମୋ ଭାଇ ବାପା ମାକୁ ନ କହିକି ତାକୁ ପଇସା ଦେଇଛି ଆଣିକି ଆଜ୍ଞା।
କେତେ ଟଙ୍କା ଦେଇଛି?
କେତେ ଟଙ୍କା ଦେଇଛି ମୋ ଭାଇକି ପଚାରନ୍ତୁ, ସିଏ କହିବେ।
କୋଉଥିରେ ମାରିଲା ଆପଣ ଭାବୁଛନ୍ତି?
ଆମେ ମାରି ତାକୁ ଫାଶୀ କରିବୁ, ସେମାନେ ଟାଙ୍ଗି ଫାଶୀ କରିଛନ୍ତି, କିନ୍ତୁ ମାରି ଦେଇକି ତାକୁ ଟାଙ୍ଗିଛନ୍ତି। ଟାଙ୍ଗି ଦେଇକି ହସ୍ପିଟାଲରେ ପକେଇକି ତା ଶାଶୁ ପଲିଟିକ୍ସ ବାଲା ଅଛି, ସିଏ କିଛି ପଇସା ଦେଇଛି ମିଡ଼ିଆ ମାନେ ଇଏକୁ, ଏ ଯୋଉ ଏଇ ଥାନା ବାଲାକୁ ପଇସା ଦେଇଛି, ସେ ଥାନା ବାଲାକୁ ପଇସା ଦେଇଛି, ହସ୍ପିଟାଲ ବି ପଇସା ଦେଇଛି। ସେ ଦେଇକି ସେ ପଳେଇଛି, ଫୋନ୍ କରିଦେଇଛି ତୁମେ ଆସ। ଆମେ ଆସିଲା ବେଳକୁ ତାଙ୍କ ଘରେ କେହି ଲୋକ ନାହାନ୍ତି। ଆମେ କାଲି ପାଖରେ ଆଜ୍ଞା ବସୁଛୁ, ଆଜି ଦିନ 11ଟା 12ଟା ହେଲାଣି। ଆମେ କେତେ ପର୍ଯ୍ୟନ୍ତ ବସିବା? ଆମ ବଡି ପଚିତେ ଗଲାନି, ତାଙ୍କ ଘର ଲୋକର ଦେଖା ନାହିଁ। ଆମେ ବଡି କାହାକୁ ଦେବୁ?
ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛେ ତା ଶାଶୁ, ତା ସ୍ୱାମୀ, ତା ଶ୍ୱଶୁର ସମସ୍ତେ ଆସିକି ତାକୁ ଆମେ ସେମାନଙ୍କ ଆଗରୁ ଆମେ ବଡି ହ୍ୟାଣ୍ଡ ଓଭର କରିବୁ।
କାହିଁକି ପୁଲିସ ପ୍ରଶାସନ ଶୁଣୁନାହିଁ?
କାହିଁକି ଜଣେ ପଇସା ଖାଇଛନ୍ତି, ଆଉ କ'ଣ ପାଇଁ ହେବ? ଏତେ ପର୍ଯ୍ୟନ୍ତ କାହିଁକି ଆଉ କିଛି ଆମେ କ'ଣ ପାଇଁ କହିବା? ଆମେ କମ୍ପ୍ଲେନ୍ ଲେଖିକି ଦେଲେ, ଆମେ ଲେଖିଲେ ସରକାର, ଆମେ ଏଫଆଇଆର ଦେଲେ 7:30 ବେଳକୁ, ତା ଦେଉରକୁ ଉଠେଇଛନ୍ତି 5ଟା ବେଳକୁ। କାହିଁ ଆମେ ତ ଏଫଆଇଆର ଦେଇନଥିଲୁ, କାହିଁକି ତାକୁ ଆଗୁଆ ଉଠା ହେଲା? କାହିଁକି ଉଠେଇକି ନେଲେ? ଏକ ଦ୍ୱିତୀୟତଃ ତା ଶ୍ୱଶୁର ଥିଲେ, ଆହୁରି ତାଙ୍କର ସମ୍ପର୍କୀୟ ଥିଲେ, ତାଙ୍କୁ କାହିଁକି ଉଠେଇଲେନି? ତା ଦେଉରକୁ କାହିଁକି ଉଠେଇକି ନେଇକି ଗଲେ?
ମୁଁ କ'ଣ ପାଇଁ ମୁଁ ଜାଣିନି। ଶାଶୁଘର ମାରି ଦେଇଛନ୍ତି। ଶାଶୁ ଧମକ ଦେଇଛନ୍ତି ଏରକମ, ମୁଁ ତୋ ଝିଅକୁ ମାରିଦେଲେ ମୋର କିସ କରିବୁ, ଗୋଟେ କେସ୍ କରିବୁ ନା କିସ କରିବୁ। ତାପରେ ପରେ ଦେଖିଲା ଶୁଣିଲା ବେଳକୁ ଝିଅକୁ ମାରିଦେଇକି ହସ୍ପିଟାଲ ପକେଇ ଦେଇଛନ୍ତି କି।
ତାପରେ ଆପଣ କ'ଣ କଲେ?
ତା ଥାନାରେ ତାରପରେ ଆମେ ପରେ 7:30, 7ଟା ଖଣ୍ଡେ ହେବ ଏଫଆଇଆର ଦେଇଛେ। ଏଫଆଇଆର ଦେଲା ପରେ ଆଉ ତ କିଛି ଇନକ୍ୱାରି ହେଇନଥିଲା। ତାପରେ ଆଜି ଯାହା ଇଏ କରିଛନ୍ତି।
କାଲି ସନ୍ଧ୍ୟା 7:30। 6:30ରେ ଏଫଆଇଆର ଦେଇଛି।
6:30ରେ ଏଫଆଇଆର ଦେଇଛେ ବାସ୍। ଆଉ ତାପରେ ଆଉ କିଛି ପୋଲିସ ପ୍ରଶାସନ ଆମ ପାଇଁ କିଛି କରିନଥିଲେ। କହିଥିଲେ ଗୋଟେ ସିକ୍ୟୁରିଟି ଯୋଗେଇ ଦେବେ ବୋଲିକି, ସିକ୍ୟୁରିଟି ବି କେହି ପହଞ୍ଚି ନଥିଲା।
ନା, କାହିଁକି ଯେ ମାରିଲେ ଆପଣ ଭାବୁଛନ୍ତି ଏଟା?
ଯୌତୁକ ପାଇଁ ମାରିଛନ୍ତି ମାସ।
ଆଗରୁ କିଛି ଧମକ ଚମକ ଦଉଥିଲେ କି?
ଆଜ୍ଞା, 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ।
ହଁ, ତାପରେ?
ତାପରେ ମୁଁ କହିଲି ପରିସ୍ଥିତି ଆମର ସୁଧାରି ଯାଉ, ଦେଖିବା, ଆସ୍ତେ ଆସ୍ତେ କରିକି ଦେଖିବା, କିଛି କ'ଣ ଦେବା। ତାପରେ ସାତ ବଡ଼ ଭାଇ କିଛି ଦେଇଛି ତାକୁ, ଗାଡ଼ି କିସ୍ତି ଦେଇପାରୁନି ବୋଲି ବଡ଼ ଭାଇ କିଛି ପଇସା ତାକୁ, ବଡ଼ ଭାଇକି ଫୋନ୍ କରିକି କିଛି କିଛି ପଇସା ନିଏ।
କୋଉଥିରେ ମାରିଛନ୍ତି ଭାବୁଛନ୍ତି ଆପଣ?
ତାକୁ ଦଉଡ଼ି ବା ଲୁଗାର ଚେପିକି ମାରା ହେଇଛି ଜଣାପଡ଼ୁଛୁ।
ବେକରେ ଦାଗ।
ବେକରେ ଦାଗ ଅଛି।
ପୋଲିସ କ'ଣ କହୁଛି?
କିଛି ନାହିଁ।
ପୋଲିସ କିଛି କହିବ ଆଉ ଯେତିକି ଆଜି ଇଏ କରତେ ଇନକ୍ୱାରି କରତେ ଯାଇଥିଲେ, ଟିକେ 4 ଫୁଟ ଉଞ୍ଚାର ଦଉଡ଼ିଟା ଅଛି, ଆଉ କେମିତି ସେ ଫାଶୀ ହେଇଗଲା ଆଉ ଗଦିକି ନାଗୁଛି ଗୋଡ଼। ଆଉ ପୁରା ତାକୁ ଯିଏ ଯାହାକୁ ସାକ୍ଷୀ ଯିଏ ଦେଲା, ଯିଏ ସ୍ତ୍ରୀ ଲୋକ, ସେ ଆଣ୍ଠେଇକି ପଡ଼ିକି ପରେ ଫାଶୀ ହେଇଗଲା।
ଦାବି ଆପଣ କ'ଣ କରୁଛନ୍ତି ଏବେ?
ମୋ ଝିଅ ଆସାମୀ ଆରେଷ୍ଟ ହଉ, ତାପରେ ମୁଁ ଯାହା ହୋଇଛି।
କେତେ ପର୍ଯ୍ୟନ୍ତ ଆପଣ ଏମିତି ଧାରଣା ଦେବେ ସବୁ ରଖିକି?
ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।